ସଫଳ ହେଲାନି EOS-09 ଉପଗ୍ରହର ଉତ୍କ୍ଷେପଣ। ତୃତୀୟ ସୋପାନରେ ଉପୁଜିଲା ବାଧା। ବିଫଳତାର କାରଣ ନେଇ ଚାଲିଛି ବିଶ୍ଳେଷଣ। ସୀମା ଓ ଉପକୂଳରେ ନଜର ରଖିଥାନ୍ତା ଉପଗ୍ରହ। ତେବେ ଆଜି ସକାଳ 5ଟା 59ରେ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ଶ୍ରୀହରିକୋଟାର ସତୀଶ ଧୱନ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଥିଲା। ତେବେ ଥାର୍ଡ ଷ୍ଟେଜରେ ଏଥିରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଫଳରେ ଉତ୍କ୍ଷେପଣ ସମ୍ପୂର୍ଣ୍ଣ ସଫଳ ହୋଇପାରିଲା ନାହିଁ। ଉଭୟ ସ୍ଥଳସୀମା ଓ ଉପକୂଳ ଉପରେ ଏହା ତୀକ୍ଷ୍ଣ ଦୃଷ୍ଟି ରଖିଥାନ୍ତା। ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ ଉପଗ୍ରହ ଜରିଆରେ ନଜର ରଖାଯାଇପାରିଥାନ୍ତା, କାରଣ ଏଥିରେ ସି ବ୍ୟାଣ୍ଡ ସିନ୍ଥେଟିକ୍ ରାଡାର ଲାଗିଛି, ଯାହା ହାଇ ରେଜୁଲେସନ ଫଟୋ ଉତ୍ତୋଳନ କରିବାରେ ସକ୍ଷମ। ଏହା ସବୁ ପାଗରେ ଫଟୋ ଉଠାଇବାରେ ସକ୍ଷମ। ଏହା ସହ ଉଭୟ ଦିନ ଓ ରାତିରେ ମଧ୍ୟ ଫଟୋ ଉତ୍ତୋଳନ କରିପାରିବ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ସୀମାରେ ଅନୁପ୍ରବେଶ ଘଟଣା ପୁଣି ଚିନ୍ତାର ବିଷୟ ପାଲଟିଛି। ଏପରି ସ୍ଥିତିରେ EOS-09 ଉପଗ୍ରହ ଉତ୍କ୍ଷେପଣ ପରେ ସୀମା ଉପରେ ଆହୁରି କଡ଼ା ଦୃଷ୍ଟି ରଖାଯାଇଛି। ଏହା ଇସ୍ରୋର 101ତମ ଉପଗ୍ରହ ଉତ୍କ୍ଷେପଣ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।